ଯେଉଁଟାକି ଲେଖା ଦେଖନ୍ତୁ, ଗ୍ୟାଲେରୀରେ ଯଥାସମ୍ଭବ ସକାରାତ୍ମକ କାର୍ଯ୍ୟଗୁଡ଼ିକର ଦର୍ଶନ ହେବ। ଯେଉଁଗୁଡ଼ିକ ସାର୍ ଯେମିତି କହିଲେ, ଗୋଟେ ପଜିଟିଭ ୱାର୍କ ନେଇକି ଆମେ କରିବା।
ଯେ କରିଛନ୍ତି ଭଲ କଥା, କରିଲା ବେଳେ ଆଉ କ'ଣ ଛାଡ଼ିଗଲେ ଜାଣିଗଲେ ନା ନାହିଁ? ଯେ ଆକୁ କିଛି କରେ ନାହିଁ, ଆଉ ଏଇଟା କରିଦିଏ ଭଲ ନା ନାଇଁ? ଆଜି ଯୋଉ ପିଲାଙ୍କର 100% ଆଟେଣ୍ଡାନ୍ସ ପାଇଁ ଟିକେ ଟ୍ରେନିଂ ଆପଣଙ୍କୁ
Learning
learning ପାଇମାନଙ୍କ
କୋଉଠୁ ଛାଡ଼ିକି ଦେଖିବେ, ସବୁ ତ ପ୍ରିଣ୍ଟ ଆଉଟ୍ ବାହାର କରିବେ। ଏଇ ପ୍ରଥମ ଯାହା ଛାଡ଼ିଛି, ସବୁଗୁଡ଼ିକର ପ୍ରିଣ୍ଟ ଆଉଟ୍ ରଖିବେ ସ୍କୁଲରେ, ମାନେ ଏଇଟା ଭେରି ଇମ୍ପୋର୍ଟାଣ୍ଟ। କହିଲେ ତୁ ଟିକେ ପ୍ରଣାମ କର, ସେ କ'ଣ କରୁଛି? ପ୍ରଣାମ କରିପାରୁଛି? କ'ଣ ପ୍ରଣାମ କରିପାରୁଛି?
ତାର ସେମିତି ମିଡିଲ୍ ପୋଜିସନ୍ ଅଛି, ଏପଟେ 1 ଟୁ 10 ଲେଖ। ସପ୍ତମରେ ଅଛି ପରିମେୟ ସଂଖ୍ୟା, ମିଶାଣ ଫେଡ଼ାଣ ଯେମିତି।
ପିଲା ଟିଚର ନୁହନ୍ତି, ପିଲା ରିଆକ୍ସନ୍ ତ କରୁନି କିଛି ନା।
କିଏ ସେ?
ମୁଁ ହଉଛି ବାଘ ଛୁଆ, ମତେ ଚିହ୍ନି ପାରୁଛ ତ ପିଲାମାନେ? ମତେ ଚିହ୍ନି ପାରୁଛ?
ମାନେ ଇନୋଭେଟିଭ ଆଉ ମାନେ ଯିଏ ବି ଉଦ୍ୟୋକ୍ତା, ମାନେ ହୃଦୟ କୃତଜ୍ଞତାରେ ସେମିତି ଏମିତି କରିପାରୁଛନ୍ତି। ଆମେ ଯଦି ଏତିକି ଖୁସି ପାରୁଛନ୍ତି, ତାହେଲେ ପିଲାମାନେ କେତେ ଖୁସି ନ ହେଉଥିବେ? ତେଣୁକରି ଆଉ ଥରେ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ, କୃତଜ୍ଞତା ଯେ ଏଇଭଳିଆ ଗୋଟେ ଭଲ, ବହୁତ ସୁନ୍ଦର ଆୟୋଜନ କରିଛନ୍ତି। ସେଥିପାଇଁ ମାନେ ହୃଦୟରୁ ଧନ୍ୟବାଦ। ପ୍ରଥମ କଥା ହେଉଛି, ସାର୍ ବି ଡିଟେଲ, CRC sir, Pratap sir, BRC sir ଅଛନ୍ତି, ଆଉ ଇଓ ସାର୍ ଅଛନ୍ତି, ସବୁ ସାର୍ମାନେ ଆପଣମାନଙ୍କୁ ଡିଟେଲ ମାନେ ଡିଟେଲ କହିସାରିବେଣି। ଆଉ ଯାହା ଅଛି କାର୍ଯ୍ୟକ୍ରମ ପୂର୍ବରୁ କହିବେ ତ ସେମାନେ କହିବେନି ଯେ ଆମ କାଲି ମିଟିଂ, ଆଜି 2 ଦିନ ପୂର୍ବରୁ କହୁଛନ୍ତି, ଅନ୍ୟ ସମସ୍ତ 8 ଦିନ।
ଅପଡ଼େଟ୍ କରନ୍ତି, ଆପଣ କରିଥିବେ, ଛାଡ଼ି ଦେଇଥିବେ 2-4 ମାସ, ସେଟା ବି ଆପଣ ଅପଡ଼େଟ୍ କରିନିଅନ୍ତୁ। ଏ ବର୍ଷର ବହି ଆସିଲେ ଆପଣ ପୁଣି ଆଉ
ଅଫିସକୁ ଆସିଥିଲେ ଏବେ ମଧ୍ୟ ଶ୍ରୀଯୁକ୍ତ ଭୁବନ ପ୍ରଧାନ ସାର୍, ଏବେ।